ଅକ୍ଷୟ ତୃତୀୟାର ମହତ୍ତ୍ୱ ଏବଂ ମହିମା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ରୂପେ ମାନାଯାଏ। ଅକ୍ଷୟ, ଯାହାର କେବେ କ୍ଷୟ ହୋଇନଥାଏ, ଯାହା କେବେ ଶେଷ ହୋଇନଥାଏ। ମାନାଯାଏ କି ଏହି ଦିନ ସୁନା କିଣିବା ଦ୍ୱାରା ଶୁଭ ହୋଇଥାଏ। ଏହା କେବଳ ସୁନା କିଣିବାର ଦିନ ନୁହେଁ, ଏହି ଦିନ ହେଉଛି ଏକ ମହତ୍ତ୍ୱର ଦିନ, ଯେଉଁଦିନ 7 ଗୋଟି ଚିରଞ୍ଜୀବମାନଙ୍କ ମଧ୍ୟରୁ ଜଣେ ଚିରଞ୍ଜୀବଙ୍କର ଜନ୍ମପ୍ରାପ୍ତ ହୋଇଥିଲା। ସେ ହେଉଛନ୍ତି ପରଶୁରାମ, ଯାହାଙ୍କର କେବେ ଅନ୍ତ ନାହିଁ, ଯାହାଙ୍କର କେବେ କ୍ଷୟ ନାହିଁ। ଆଜ୍ଞା ହଁ, ଆପଣମାନେ ତ ମହାଭାରତ କଥା ଜାଣିଥିବେ। ଏହି ଦିନରେ ହିଁ ସୂର୍ଯ୍ୟ ଦେବତା ମା କୁନ୍ତୀକୁ ଏପରି ଏକ ଅକ୍ଷୟ ପାତ୍ର ଦାନ ସ୍ୱରୂପ ଦେଇଥିଲେ, ଯେଉଁଥିରୁ ପ୍ରସାଦ କେବେ ପରିସମାପ୍ତି ହେଉନଥିଲା। ସେ ଦିନ ଥିଲା ଅକ୍ଷୟ ତୃତୀୟାର ଦିନ। ପୌରାଣିକ କଥା ଅନୁସାରେ ଭାଗୀରଥୀଙ୍କ ପୁରା ତପସ୍ୟା ଶେଷ ହୋଇଯିବା ପରେ ପ୍ରଥମ ଥର ପାଇଁ ଏହି ଦିନ ହିଁ ମା ଗଙ୍ଗା ପୃଥିବୀ ପୃଷ୍ଠରେ ଅବତରଣ କରିଥିଲେ। ସେହି ଦିନ ଥିଲା ଅକ୍ଷୟ ତୃତୀୟାର ଦିନ। ଆଜ୍ଞା ହଁ, କେଦାରନାଥର ଦ୍ୱାର ଏହି ଦିନ ହିଁ ଖୋଲା ଯାଇଥାଏ, କାରଣ ତୁଷାରପାତ ନିମନ୍ତେ କେଦାରନାଥର ଦ୍ୱାରର ଫାଟକ ବନ୍ଦ ଥାଏ ଏବଂ ଅକ୍ଷୟ ତୃତୀୟାର ଦିନରେ ହିଁ ଏହି ଦ୍ୱାର ଖୋଲା ଯାଇଥାଏ। ମାନ୍ୟତା ଅନୁସାରେ ଆଜିର ଦିନରେ ହିଁ କୁବେର ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ କରିଥିଲେ। ଆମେମାନେ ଆଜିର ଦିନରେ ସୁନା କିଣିଥାଉ, ଯାହାର ପ୍ରକୃତ ରହସ୍ୟ କି ଆଜିର ଦିନ ହେଉଛି ପ୍ରାପ୍ତ କରିବାର ଦିନ, ନୂଆ କର୍ମକୁ ପ୍ରାରମ୍ଭ କରିବାର ଦିନ। ହଁ, ଏହି ଦିନ ହେଉଛି ପ୍ରତି ଓଡ଼ିଆଙ୍କ ପାଇଁ ଏକ ଉତ୍ସାହର ଦିନ, କାରଣ ଏହି ଦିନଠାରୁ ଶ୍ରୀକ୍ଷେତ୍ରରେ ରଥକର୍ମର ପ୍ରାରମ୍ଭ ହୋଇଥାଏ, ଯାହାଫଳରେ ପ୍ରତି ଓଡ଼ିଆଙ୍କ ଗଉଡ଼ମଣିଙ୍କର ଘୋଷଯାତ୍ରା ହୋଇଥାଏ। ତେଣୁ ଏହି ଦିନରେ କେବଳ ସୁନା କିଣିବାର ଦିନ ନୁହେଁ, ବରଂ ଏହି ଦିନ ଏପରି ଏକ ଦିନ, ଯେଉଁଦିନ ନୂଆ କାର୍ଯ୍ୟକୁ ପ୍ରାରମ୍ଭ କରିବାର ଦିନ, ଆମେ ଅମର ହୋଇ ରହିପାରିବାର ଦିନ ଏବଂ ପରଶୁରାମଙ୍କ ପରି ଚିରଞ୍ଜୀବ ହୋଇ ରହିବାର ଦିନ, ଆମେ ଆମ ସମାଜ ପାଇଁ ଏକ ପ୍ରେରଣାର ଉତ୍ସ ବନିବାର ଦିନ। ଏହି ଦିନ ହେଉଛି ଅକ୍ଷୟ ତୃତୀୟାର ଦିନ।